ଦେଖନ୍ତୁ, ଆମର ବାଇଗଣର ଆଜି ରେସିପି ହବା ଶନିବାର। ଏଇଟା ବାଇଗଣକୁ ପୁରା ଚିରିକି ତା ଭିତରେ ରସୁଣ ପୂରେଇ ଦେଇଛୁ। ରସୁଣ ପାଖୁଡ଼ା ଚାରିପିଟି ପୂରେଇ ଦେବେ। ଆଉ ଭିତରେ ଦେଖନ୍ତୁ, ତେଲ ଦିଆ ହେଇଛି, ଭଲ ଭାବେ ଦେଖନ୍ତୁ। ଆଉ ରସୁଣ ତେଲ ପୁରା ଲଗେଇଦେବେ ଏମିତି। ଆଉ ରସୁଣ ତା ଭିତରେ ପଶିଛି। ତ ଏବେ ଚାଲନ୍ତୁ, ଗ୍ୟାସରେ ଆକୁ ପୋଡ଼ିବା। ହେଇଗଲାଣି, ଖାଲି ତାର ଇଏଟା ହବ, ତା ପଛଟା, ଏ ପଛଟା ହବ। ଏଇଟା ହେଇନି, ନାଇଁ, ପୁରା ହେଇଗଲାଣି। ଏଇଠି ବୁଲୁଛି ବା, ଆଉ ଯେ ଯାଉଛି।
ସେ ବୁଲୁଛି ଆଉ
ଚେଞ୍ଜ ହେଇଛି। ପୋକ ନାହିଁ ତ? ଦେଖନ୍ତୁ, ରସୁଣ, ପିଆଜ, ଲଙ୍କା ସବୁ କାଟିଦେବେ। ରସୁଣ ଯୋଉଟା ଦିଆହେଇଥିଲା ତା ଭିତରେ, ସେଇଟା କାଟିଲେ ନା। ଦେଖନ୍ତୁ, ଜିରା ପକେଇଦେଲି। ଜିରା ପରେ ଆମେ ପକେଇବା ଯୋଉଟା କାଟିଥିଲେ ପିଆଜ, କଞ୍ଚା ଲଙ୍କା, ଟମାଟର, ରସୁଣ, ଯୋଉଟା ବାଇଗଣ ଭିତରେ ଦେଇଥିଲେ, ସେଇଟା ଆମେ ପକେଇଦେବା। ଭଲସେ ବୁଝିଦେବା। ଗରମ ହଉଛି। ଦେଖନ୍ତୁ, ଏଠି ବହୁତ ଗରମ ହଉଛି। ଆପଣମାନେ ଯୋଉଠି ଅଛନ୍ତି, ଯୋଉଠି ଅଧିକ ଗରମ ହଉଛି, କମେଣ୍ଟ କରିକି କୁହନ୍ତୁ ତ ଆପଣଙ୍କୁ କେତେ ଗରମ ହଉଛି। ଆମକୁ ଏଠି ବହୁତ ଗରମ ହଉଛି, ଖରା ବହୁତ ଜୋର ହଉଛି। ତା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଆଣିବି। ତ ଗରମରୁ ସନଷ୍ଟ୍ରୋକ ଯେମିତି ହବନି, ତା ପାଇଁ ଆମେ କ'ଣ କରିବା, ସେଥିପାଇଁ ଗୋଟେ ଭିଡ଼ିଓ ଆଣିବି। ତ ଆପଣମାନେ ଯଦି କମେଣ୍ଟ କରି କହିବେ, ମୁଁ ତାହେଲେ ଆଣିବି ଭିଡ଼ିଓ, କ'ଣ କଲେ ଆମର ସନଷ୍ଟ୍ରୋକ ହବନି, ଲୋଇ ଲାଗିବନି, ଆମେ ସୁରକ୍ଷିତ ରହିବା। ଦେଖା, ମ୍ୟାଗି ମସଲା, ମ୍ୟାଗି ମସଲା ଦେଖନ୍ତୁ, ପାସ୍ତା ମସଲା।
ମ୍ୟାଗି ତ ପାସ୍ତା।
ମ୍ୟାଗି ମସଲା। पढ़ाई कर कर। अरे बाप रे, A B C, लग लग लग। अरे बाप रे, लेख लेख ले। काका बाबू, लेख लेख, पढ़ाई कर। ऐसे ऐसे देख, आ लेख ना, ABCD लेख। Good bye.